ମେଷ ରାଶି, Ace of Cups, the Page of Pentacles, the Sun card, ବହୁତ ବଢ଼ିଆ କାର୍ଡ଼। ଆଜି ଖୁସି ରହିବେ, କୌଣସି କାମକୁ ବହୁତ ଭଲ ଭାବରେ କରିବା ପାଇଁକି ଚାହିଁବେ, ପ୍ଲାନିଂ କରିକି ମଧ୍ୟ କରିବେ। ଆଜି ଘର ପାଇଁ କିଛି ସାମାନ କିଣିବେ। ମାଆଙ୍କ ସହିତ ଆଜି ବହୁତ କ୍ଲୋଜ୍ ରହିବେ। ମାଆଙ୍କ ଠାର କିଛି ସେବା କରନ୍ତୁ, ମାଆଙ୍କ ଆଶୀର୍ବାଦ ବି ଆପଣଙ୍କୁ ପ୍ରାପ୍ତି ହେବ। ମେଷ ରାଶିର ବ୍ୟକ୍ତି ଆଉ ମେଷ ଲଗ୍ନର ବ୍ୟକ୍ତିମାନେ ସେମାନେ ଅନଲାଇନରେ ତାଙ୍କର ଡିପିରେ ନିଜର ସୁନ୍ଦର ଫଟୋ ରଖନ୍ତି, ସ୍ପୋର୍ଟସ ବେଶୀ ସାଇଟ୍କୁ ଯାଆନ୍ତି, କେଉଁଠି ଇସ୍ୟୁ ହେଉଛି, ଲଢ଼େଇ ଝଗଡ଼ା ଏସବୁ ଜିନିଷର ପୋଷ୍ଟ କରିବା ଦେଖିବା ସେମାନଙ୍କୁ ପସନ୍ଦ ଥାଏ। ବେଶୀ କିଛି ଲେଖନ୍ତିନି, କୋଟେସନ୍ ଲେଖନ୍ତିନି, ଜଷ୍ଟ କିଛି ଲେଖିବେ, ନହେଲେ ସବୁ ବହୁତ ସ୍ପୋର୍ଟସ ରିଲେଟେଡ଼ ଆକ୍ଟିଭିଟି ସବୁ ଇଭେଣ୍ଟ ଗୁଡ଼ାକୁ ସେମାନେ ସର୍ଚ୍ଚ କରିକି ଦେଖନ୍ତି ଆଉ ସେମାନେ ଯେତିକି ଦରକାର ସେତିକି ଅନଲାଇନରେ ରୁହନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ପ୍ରତିକାର ହେଉଛି ଆପଣ ଆଜି ଗୁଡ଼ ଖାଆନ୍ତୁ, ଦିନ ବହୁତ ଭଲ ରହିବ। ବୃଷ ରାଶି, the Chariot card, Ten of Pentacles, the Hierophant, ବହୁତ ବଢ଼ିଆ କାର୍ଡ଼ ଆପଣଙ୍କର ହେରୋଫ୍ୟାଣ୍ଟ କାର୍ଡ଼ ଆସୁଛି। ଆଜି ଫାଇନାନ୍ସିଆଲ ଟିକେ ଷ୍ଟ୍ରଙ୍ଗ ରହିବେ, କମ୍ୟୁନିକେସନ୍ ବହୁତ ବଢ଼ିଆ ରହିବ, କାହାକୁ ଯୋଗାଯୋଗ, କାହାକୁ ଫୋନ୍ କରିକି ମଧ୍ୟ କାମ ହାସଲ ହେଇଯିବ। ଛୋଟ ଛୋଟ କାର୍ଯ୍ୟକୁ ନେଇକି ନୂଆ ପ୍ରକାର କରିବା ପାଇଁକି ଟ୍ରାଏ କରିବେ। ନିଜ ଏଫର୍ଟରେ କିଛି କରିବା ପାଇଁକି ଆଜି କିଛି ଷ୍ଟାର୍ଟ କରିପାରିବେ, ନଚେତ ଆପଣ ପ୍ଲାନିଂ କରିବେ, କିଛି ଡିସ୍କସନ୍ କରିବେ ଆଉ ଖୁସି ରହିବେ, ବିଜି ବି ରହିବେ। କୌଣସି କାମକୁ ନୂଆ ରୂପରେ କରିବା ପାଇଁକି କିଛି ସୁନ୍ଦର ଆଇଡ଼ିଆ ଆପଣ ମାଇଣ୍ଡକୁ ଆଜି ଆସିବ ଆଉ ତାକୁ ମଧ୍ୟ ମନେ ରଖନ୍ତୁ, ଲେଖିକି ରଖନ୍ତୁ ଆଉ କିଛି ବ୍ୟବହାର କରିବା ପାଇଁକି ଆପଣ ଆଜି କିଛି ଷ୍ଟେପ୍ ମଧ୍ୟ ନିଅନ୍ତୁ, ଇଏ ବି ଭଲ ରହିବ। ସୁନ୍ଦର ସଣ୍ଡେ ଅଛି, ବହୁତ ବଢ଼ିଆ ଏନ୍ଜୟ କରିବେ। ଯେଉଁମାନେ ବୃଷ ରାଶି, ବୃଷ ରାଶିର ବ୍ୟକ୍ତିମାନେ ସେମାନେ ଡିପି ବହୁତ ଡେରିରେ ଚେଞ୍ଜ କରନ୍ତି, ବହୁତ ଦିନ ରଖିଥାନ୍ତି। ଓଲ୍ଡ ସଙ୍ଗ ଶୁଣିବାକୁ ସେମାନଙ୍କୁ ପସନ୍ଦ ଥାଏ, ଓଲ୍ଡ ସଙ୍ଗ ସେମାନେ ଶୁଣନ୍ତି। ସେମାନେ ଯେତିକି ଆବଶ୍ୟକ ସେମାନେ ଅନଲାଇନରେ ରୁହନ୍ତି, ବେଶୀ ସମୟ ସେମାନେ ରୁହନ୍ତି ନାହିଁ। ଯେଉଁଟା ତାଙ୍କୁ ଭଲ ଲାଗେ ନେଚର ଜିନିଷ, ସେମାନେ ନେଚର ସାଇଟ୍ ମଧ୍ୟ ସବୁ ଏଇସବୁ ଦେଖିଥାନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ଆଜି ନଡ଼ିଆ ପ୍ରସାଦ ରୂପରେ ଖାଆନ୍ତୁ, ଦିନ ବହୁତ ଭଲ ରହିବ। ମିଥୁନ ରାଶି, କୁଇନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ସେଭେନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ ପେଣ୍ଟାକଲ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ଇସ୍ୟୁ ନ କରିବା ପାଇଁକି ଟ୍ରାଏ କରନ୍ତୁ, ସ୍ପେଶାଲି ପରିବାର ଲୋକଙ୍କ ସହିତ। ଆଜି ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ ହେଇପାରେ କିମ୍ବା କୌଣସି ପଇସାକୁ ନେଇକି କିଛି କଳି ଝଗଡ଼ା ହେଇପାରେ। କୌଣସି କାମରେ ଯାତ୍ରା ଯଦି କରିବାକୁ ଚାହୁଁଛନ୍ତି, ଦେଖି ଚାହିଁକି କରନ୍ତୁ, ଆଭଏଡ଼ କରିଦେବା ଭଲ। ଅତି ଅର୍ଜେଣ୍ଟ ଯଦି ଯାତ୍ରା କରିପାରିବେ। ଆପଣଙ୍କର ଆଜି କିଛି ଇସ୍ୟୁ ସାମ୍ନାକୁ ଆସିପାରେ, ତାକୁ କିଭଳି ହ୍ୟାଣ୍ଡେଲ୍ କରିବେ ଭଲ ଭାବରେ କରନ୍ତୁ। ମନେ ରଖନ୍ତୁ, ପରିବାର ହେଉଛି ସବୁ ପ୍ରିନ୍ସିପଲ୍ ଉର୍ଦ୍ଧ୍ୱରେ। ପରିବାରକୁ ସେଭ୍ କରିବା ପାଇଁକି ଆପଣ ଷ୍ଟ୍ରିକ୍ଟ ହେବା, ରୁଡ୍ ହେବା ଆଦୌ ନୁହେଁ। ଆପଣ ଆଜି ନିଜ ଲୋକଙ୍କ ସହିତ ଭଲ କଥାବାର୍ତ୍ତା ରଖନ୍ତୁ, ନଚେତ ପରିବାରରେ ତିକ୍ତତା ହେବ, ସଣ୍ଡେ ଆପଣଙ୍କର ଖରାପ ହେଇଯିବ। ଯେଉଁମାନେ ମିଥୁନ ରାଶି ଆଉ ମିଥୁନ ଲଗ୍ନ, ଏମାନେ ହାଇପର ଆକ୍ଟିଭିଟିଜ୍ କରିଥାନ୍ତି। ଏମାନଙ୍କର ବିଭିନ୍ନ ଷ୍ଟାଇଲର ପୋଷ୍ଟ କରନ୍ତି, ସେମାନଙ୍କର ଫଟୋ ବିଭିନ୍ନ ପୋଜ୍ରେ ମଧ୍ୟ କରିଥାନ୍ତି ଆଉ ବହୁତ ଅନଲାଇନରେ ରୁହନ୍ତି, ଫୋନରେ ବହୁତ କଥା କୁହନ୍ତି, ମ୍ୟାକ୍ସିମମ୍ ସମୟ ଫୋନରେ ସେମାନେ କଥା ଥାଏ ଆଉ ଫୋନ୍ ବହୁତ ବଢ଼ିଆ ସବୁ ଚାହାନ୍ତି, ଭଲ ଫୋନ୍ କିଣନ୍ତି ଆଉ ବେଳେବେଳେ ଫେକ୍ ଆଇଡ଼ି ମଧ୍ୟ ସବୁ କରନ୍ତି ଆଉ ଅନଲାଇନ୍ର ସହିତ ସେ ବହୁତ କ୍ଲୋଜ୍ ଥାନ୍ତି ଆଉ ବହୁତ ନଲେଜ ମଧ୍ୟ ଏ ବିଷୟରେ ସେମାନଙ୍କର ଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ତୁଳସୀ ଖାଆନ୍ତୁ, ଆଜି ମାଇଣ୍ଡ ଭଲ ରହିବ। କର୍କଟ ରାଶି, Eight of Swords, the King of Swords, Two of Pentacles, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ନିଜକୁ ରୟାଲ ଟାଇପ୍ର ଭାବିବେ, ଖୁସି ରହିବେ, ଉତ୍ସାହୀ ରହିବେ। ପାରିବାରିକ ଲାଇଫ୍ ତ ବହୁତ ବଢ଼ିଆ ରହିବ। ଆଜି ପସନ୍ଦର ଖାଦ୍ୟ ମିଳିବ, କିଛି ଉପହାର ମିଳିବାର ବି ପସିବିଲିଟି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ଭଲ ରହିବ, କିନ୍ତୁ ଆପଣଙ୍କୁ ଆଜି କିଛି ଉପହାର ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ହେଇଯିବ। ବହୁତ ବଢ଼ିଆ ଦିନ ଅଛି। ସୁନ୍ଦର ଭାବରେ ସଣ୍ଡେକୁ ଏନ୍ଜୟ କରିବେ, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ଖାଦ୍ୟ ବି ଆଜି ପସନ୍ଦର ମିଳିବ। ବହୁତ ବଢ଼ିଆ ଦିନ ଅଛି। କର୍କଟ ରାଶି ଆଉ କର୍କଟ ଲଗ୍ନ, ଆପଣ ବହୁତ ପ୍ରକାର ମିଡ଼ିଆରେ ଥାଆନ୍ତି, ହ୍ୱାଟ୍ସଆପ୍ରେ ଥାଆନ୍ତି, ଲିଙ୍କଡଇନ୍ରେ ଥାଆନ୍ତି, ଫେସବୁକ୍ରେ ଥାଆନ୍ତି। ଆଉ ରେସ୍ପଣ୍ଡ ସବୁବେଳେ ଯିଏ କଲା ଆପଣ ତାଙ୍କୁ ତୁରନ୍ତ ରେସ୍ପଣ୍ଡ କରନ୍ତି। ଆଉ ଯଦି କିଏ ଆପଣଙ୍କୁ ରେସ୍ପଣ୍ଡ ନ କରନ୍ତି, ଆପଣ ବିରକ୍ତ ହୁଅନ୍ତି, ଚିଡ଼ି ଯାଆନ୍ତି। ଫୁଡ଼୍ ବ୍ଲଗର ଥାଆନ୍ତି ଆପଣ, ବେବି ଭିଡ଼ିଓ ମଧ୍ୟ ସବୁ ଦେଖିବାକୁ ପସନ୍ଦ କରିଥାନ୍ତି ଆଉ ବହୁତ ସମୟ ଥାଆନ୍ତି। ଆପଣ ସବୁ ବିଭିନ୍ନ ସାଇଟ୍କୁ ଯାଆନ୍ତି ଆଉ ଆପଣ ମ୍ୟାକ୍ସିମମ୍ ଟାଇମ୍ ମଧ୍ୟ ଥାଆନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାଦେବଙ୍କୁ ଆପଣ ଆଜି କ୍ଷୀର କଳା ରାଶି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ଥ୍ରୀ ଅଫ୍ ୱାନ୍ସ ରିଭର୍ସ ଆସୁଛି, କିଙ୍ଗ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, କୁଇନ୍ ଅଫ୍ କପ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ଯେତିକି ପେସେନ୍ସ ଅଛି ସେତିକି ଭିତରେ ରୁହନ୍ତୁ। ଆଜି ଅଲଗା କଥାରେ ପଶନ୍ତୁ ନାହିଁ, ଅଧୈର୍ଯ୍ୟ ହେବେ, ପୁଣି କାମ ବିଗିଡ଼ିଯିବ। ଖର୍ଚ୍ଚ ଅଛି, କୌଣସି ଜିନିଷ ଆଜି ଲସ୍ ହେଇପାରେ। ଆଜି କୌଣସି ବ୍ୟକ୍ତିଙ୍କ ବିହେଭ୍ ଆଜି ଭଲ ଲାଗିବନି, ଯେଉଁଟାକି ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। ଆଜି ରାଗ ଚିଡ଼ା ଆସିପାରେ, ହେଲେ ବି ମାଇଣ୍ଡକୁ ଆଜି କଣ୍ଟ୍ରୋଲ କରନ୍ତୁ। ଯଦି ବି କିଛି ଏପଟ ସେପଟ ହେଉଛି, ସପୋର୍ଟ ମିଳୁନି କିମ୍ବା କୌଣସି କାମ ଠିକ୍ ଭାବରେ ହେଉନି, ସେ କାମରେ ଜିଦି କରିକି ଲାଗନ୍ତୁ ନାହିଁ, ଛାଡ଼ି ଦିଅନ୍ତୁ। ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ଆପଣ ପେଣ୍ଡିଂ କାମକୁ କରନ୍ତୁ। କିଛି ଅପ୍ ଟୁ ଡେଟ୍ କରିବା ପାଇଁକି ଆପଣ ସବୁ ଆପଣଙ୍କର ନିଜ କାମକୁ ଟ୍ରାଏ କରନ୍ତୁ, କ୍ଲିନ୍ କରନ୍ତୁ, ଫୋନ୍କୁ କ୍ଲିନ୍ କରନ୍ତୁ, କାମକୁ କ୍ଲିନ୍ କରନ୍ତୁ, ରୁମ୍ କ୍ଲିନ୍ କରନ୍ତୁ, ନଚେତ୍ ଆପଣ ଆଜି ଡିଷ୍ଟର୍ବ ହେଇଯିବେ କୌଣସି କାମକୁ ନେଇକି। କିଏ ବ୍ୟକ୍ତି ଆପଣଙ୍କ ସହିତ ଇସ୍ୟୁ କରିପାରନ୍ତି, ଝଗଡ଼ା ହେଇପାରେ, ଆଭଏଡ଼ କରିଦେବା ବେଟର ରହିବ। ଯେଉଁମାନଙ୍କର ସିଂହ ରାଶି ଆଉ ସିଂହ ଲଗ୍ନ, ଆପଣ ଟିକେ ରୟାଲ ଟାଇପ୍ର ପୋଷ୍ଟ ରଖନ୍ତି, ନିଜର ଡିପି ରଖନ୍ତି ଆଉ ଆପଣ ନିଜକୁ ବହୁତ ଭଲ ଭାବରେ ପ୍ରୋଜେକ୍ଟ ହେଉଥିବା, ନିଜର ବହୁତ ବଢ଼ିଆ ପୁରା ଗେଟଅପ୍ ବହୁତ ରୟାଲ ଟାଇପ୍ର ଆପଣ ସବୁବେଳେ ପିନ୍ଧିକି ପୋଷ୍ଟ କରନ୍ତି। କୌଣସିରେ ଲୁଜନେସ୍ ଆଦୌ ନଥାଏ। ଆଉ ଆପଣ ଏକଦମ ଯେତେବେଳେ କିଛି ଲେଖନ୍ତି, ଭ୍ୟୁ ଦିଅନ୍ତି, ପୁରା ଷ୍ଟ୍ରେଟ୍ ଆଉ ଏକଦମ ଡେୟାରିଂରେ ସବୁ ଆପଣ ଲେଖନ୍ତି। ଆପଣଙ୍କର କୌଣସି ବି କଣ୍ଟାକ୍ଟ କରନ୍ତି ବା କାହାକୁ କିଏ କ'ଣ ଭାବିଲା କିଛି ଫରକ ହୁଏ ନା, ଆପଣ ସେଇଭଳି ପୋଷ୍ଟ କରନ୍ତି ଆଉ ନିଜର ଡିପି ସବୁବେଳେ ପୁରା ରୟାଲ ଟାଇପ୍ର ଲଗାନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, King of Wands, Six of Cups, the Hanged Man। ଆପଣ ଆଜି ପବ୍ଲିକ କଣ୍ଟାକ୍ଟ ବହୁତ ଭଲ ରହିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ, କୌଣସି କାମକୁ ଆଜି ବହୁତ ସୁନ୍ଦର ଭାବରେ କରିବେ। ଆପଣଙ୍କର ଆଜି ପାରିବାରିକ ଲାଇଫ୍ ଭଲ ରହିବ। ସୁନ୍ଦର ସଣ୍ଡେ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ, ମିଟିଂକୁ ଯଦି ଅଛି, କଥାବାର୍ତ୍ତା କାହା ସହିତ ଡିସ୍କସନ୍, ଇଏ ବି ଆଜି ଭଲ ରହିବ। ଆଜି ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ପାରିବାରିକ ଲାଇଫ୍ ମଧ୍ୟ ଭଲ ରହିବ। ଆପଣଙ୍କ ଘରକୁ ଆଜି ଅତିଥି କିମ୍ବା କୌଣସି ଗେଷ୍ଟ ଆସିପାରନ୍ତି। କୌଣସି ଗେଷ୍ଟକୁ ନେଇକି ଆପଣ ଆଜି ଖୁସି ବି ହେବେ। ପସନ୍ଦର ଲୋକ ସହିତ ସାକ୍ଷାତ ହେବ। ଖୁବ୍ ସୁନ୍ଦର ସଣ୍ଡେ ଅଛି। କୌଣସି ପରିଶ୍ରମର ଫଳ ବି ଆପଣଙ୍କୁ ଆଜି ମିଳିବ। ଯେଉଁମାନଙ୍କର କନ୍ୟା ରାଶି ଆଉ କନ୍ୟା ଲଗ୍ନ, ଏମାନଙ୍କର ଡିପି ବହୁତ ଦିନ ରହେ, କେବେ କେବେ ଚେଞ୍ଜ କରନ୍ତି। ଆଉ ଯଦି ବି ଚେଞ୍ଜ କଲେ, ଧର ମ୍ୟାରେଜ୍ କଲେ, ମ୍ୟାରେଜ୍ କଲା ପରେ ବି ସେଇଭଳି ରଖିଥାନ୍ତି। ପିଲାଙ୍କର ଫଟୋ ରଖିବେ, ନଚେତ କପୁଲ ଫଟୋ ରଖିବେ। ବହୁତ ଦିନ ପର୍ଯ୍ୟନ୍ତ ଡିପି ଚେଞ୍ଜ ହୁଏ ନା, ସେଇଭଳି ସେମାନଙ୍କର ତାଙ୍କର ନିଜର ଫଟୋକୁ ରଖିଥାନ୍ତି। ଏମିତି ବି କିଛି ଷ୍ଟାଇଲ୍ ନଥାଏ, ସିମ୍ପଲ୍ ଜିନିଷ ରଖିଥାନ୍ତି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲେମ୍ବୁ ଜଳ ଆଜି ପିଅନ୍ତୁ, ତା ଦେହରେ ମିଶ୍ରି କିମ୍ବା ଚିନି ପକାଇବେ ମଧ୍ୟ, ଆପଣଙ୍କ ଦିନ ବହୁତ ଭଲ ରହିବ। ତୁଳା ରାଶି, The Empress, Ace of Wands, the Five of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି, ବହୁତ ପରିଶ୍ରମ ବି ଅଛି। କାମ କରିକି ଆପଣ ଆଜି ଖୁସି ହେବେ। ଏତେ ବିଜି ରହିବେ ଯେ କୌଣସି ଏଣ୍ଟରଟେନ୍ ଦିଗରେ ମନରେ ଅଛି ଯଦି ଦେଖିବା ପାଇଁକି କିଛି, ଆଜି ଦେଖିବାକୁ ଟାଇମ୍ ମିଳିବ ନାହିଁ। ବିଭିନ୍ନ ଲୋକଙ୍କ ସହିତ ସାକ୍ଷାତ ହେବ, ଘର କାମ କରିବେ, ପେଣ୍ଡିଂ କାମ କରିବେ, ବାହାର କାମ କରିବେ, କାମରେ କାମରେ ଦିନ ସରିଯିବ। ଅନ୍ୟମାନଙ୍କର ଘରର ଅନ୍ୟ ସଦସ୍ୟମାନଙ୍କ ପାଇଁ କରିବେ, କିଛି କ୍ଲିନ୍ କରିବେ, ପେଣ୍ଡିଂ କାମ ଥିବ ତାକୁ କରିବେ। ଆଜି ବହୁତ କିଛି ବିଜି ରହିବେ। ତା ଭିତରେ ବି କ୍ୟାରିୟରକୁ ସଜାଡ଼ିବା ପାଇଁକି କ୍ୟାରିୟର ଦିଗରେ ମଧ୍ୟ କିଛି ଷ୍ଟେପ୍ ନେବେ। ଆପଣଙ୍କୁ ଆଜି ରେଷ୍ଟ ମିଳିବ ନାହିଁ। ଯେଉଁମାନଙ୍କର ତୁଳା ରାଶି ଆଉ ତୁଳା ଲଗ୍ନ, ଏମାନଙ୍କର ଡିପି ବହୁତ ସୁନ୍ଦର, ନିଜର ଫଟୋ ରଖନ୍ତି ଆଉ ଯେଉଁ ରଖନ୍ତି ନିଜେ ବି ଖୁସି ହୁଅନ୍ତି ବହୁତ ନିଜର ଷ୍ଟାଇଲରେ। କିଏ ଖୁସି ହଉ ନ ହଉ, ନିଜେ ବି ବହୁତ ଖୁସି ହେଇଥାନ୍ତି। ଆଉ ଏମାନେ ବେଳେବେଳେ ସବୁ ଯେଉଁଟା ସବୁ ହୋନି ଅନହୋନି, ଯେଉଁଟା ସବୁ ୟୁନିକ୍ ଜିନିଷ, ସେଇ ସାଇଟ୍କୁ ଯାଇ ଦେଖିବେ। ଗୋଟେ ମିରାକଲ୍ ଯେଉଁଗୁଡ଼ାକ ହେଇଛି, କ'ଣ ହେଉଛି, ଏଇସବୁ ଜିନିଷ ଏମାନେ ଦେଖନ୍ତି। ବେବିଙ୍କର ସବୁ ବେବିଙ୍କର ଫଟୋ ଦେଖନ୍ତି, ବହୁତ ବ୍ୟୁଟିଫୁଲ୍ ଫୁଲ, ସିନେରୀ, ଏଇ ସାଇଟ୍ ଗୁଡ଼ାକ ଦେଖନ୍ତି। ସବୁ ବିଭିନ୍ନ ପ୍ଲେସ୍ର ସବୁ ସୁନ୍ଦର ଜିନିଷ ଆଉ ଫ୍ୟାସନ୍ ଉପରେ ସେମାନେ ସେନ୍ସ ବହୁତ ଥାଏ ସେମାନଙ୍କର। ଆଉ ସେ ସବୁ ଡିଜାଇନ୍ ଷ୍ଟାଇଲ୍ ଦେଖନ୍ତି, ଅନ୍ୟମାନଙ୍କର ଡିପି ଦେଖନ୍ତି, କିଏ କେଉଁ ଷ୍ଟାଇଲ୍ କରିଛି। ଏସବୁ ଷ୍ଟାଇଲ୍ ଜିନିଷ ଏମାନଙ୍କୁ ପସନ୍ଦ ଥାଏ। ନେଚର ଜିନିଷ ଏମାନେ ମଧ୍ୟ ଦେଖିଥାନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ମିଠା ଜିନିଷ ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ। ବିଛା ରାଶି, Nine of Cups, Eight of Wands, the Hermit card, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ବହୁତ ଖୁସି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଦୂର ଯାତ୍ରା ସମ୍ବନ୍ଧରେ ବି ଷ୍ଟେପ୍ ନେଇପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ଆଜି ସର୍ଟ ଆଉଟ୍ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ପସନ୍ଦର ଖାଦ୍ୟ ମିଳିବ। ଆଜି କିଛି ଭାଗ୍ୟ ସମ୍ବନ୍ଧିତ କିଛି ଷ୍ଟେପ୍ ନେବେ। ଭାଗ୍ୟ ଚେଞ୍ଜ ହେବା ପାଇଁକି କିଛି କାର୍ଯ୍ୟ ମଧ୍ୟ କରିବେ। ଆଜି ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। ବିଛା ରାଶି ଆଉ ବିଛା ଲଗ୍ନ, ଏମାନେ ବହୁତ ସମୟ, ମ୍ୟାକ୍ସିମମ୍ ସମୟ ରୁହନ୍ତି ଆଉ ରାତିରେ ଏମାନେ ପ୍ରିଫର କରନ୍ତି ଅନଲାଇନରେ ରହିବା ପାଇଁକି। ଏମାନେ ଅକଲ୍ଟ ସାଇନ୍ସର ବହୁତ ସାଇଡ଼୍ ଦେଖନ୍ତି। ଏମାନେ ଲମ୍ବା ପୋଷ୍ଟ ମଧ୍ୟ ଲେଖନ୍ତି। ପାଟ୍ରିଓଟିକ୍ ଜିନିଷକୁ ମଧ୍ୟ ଦେଖନ୍ତି। ପାଟ୍ରିଓଟିର କୋଟେସନ୍ ଲେଖନ୍ତି ଆଉ ଏମାନେ ଏକଦମ ଲମ୍ବା କୋଟେସନ୍ ଲେଖନ୍ତି ବହୁତ। ଯଦି ଲେଖିବାକୁ କିଛି ଅଛି, ଏକଦମ ପୁରା ବହୁତ ଭଲ ଭାବରେ ଲେଖିବେ। ଆଉ କିଛି ରିମାର୍କ ଦେବେ ବା କମେଣ୍ଟ ଦେବେ ଯଦି, ପୁରା ବହୁତ ବଡ଼ କରି ଲେଖିକି ଦେବେ। ଆଉ ଏମାନେ ସବୁ ଅନଲାଇନ୍ ଝଗଡ଼ା ମଧ୍ୟ କରିଥାନ୍ତି। ଏମାନେ କୌଣସି ଧର କିଛି ଇସ୍ୟୁ ହେଲା କଣ୍ଟ୍ରିରେ କି କୌଣସି ଲୋକ ଉପରେ ପର୍ସନାଲ ହେଲା, ସେ ତାରି ଉପରେ ବହୁତ ବଢ଼ିଆ ସୁନ୍ଦର ଭାବରେ ଭାଷଣ ମଧ୍ୟ ଦେଇକି ଲେଖିଥାନ୍ତି। ଆଉ ଏମାନେ ବେଶୀ ବହୁତ ସମୟ ରୁହନ୍ତି ଆଉ ଏମାନଙ୍କୁ ରିସର୍ଚ୍ଚ କରନ୍ତି। ଏମାନେ ବହୁତ ରିସର୍ଚ୍ଚ କରନ୍ତି। ବିଭିନ୍ନ କଥାରୁ ଗୋଟିଏ କଥା ଜାଣିବାକୁ ଅଛି, କୁଆଡ଼େ କୁଆଡ଼େ ଅନ୍ୟ ସାଇଡ଼କୁ ପଳେଇ ଯାଆନ୍ତି। ଆଉ ଏମାନେ ବହୁତ ପସନ୍ଦ କରନ୍ତି ଅନଲାଇନରେ କିଛି ଜ୍ଞାନ ଅର୍ଜନ କରିବାକୁ, ସ୍ପେଶାଲି ସବୁ ଯେଉଁଟା ସବୁ ମିରାକିଲ୍ ଜିନିଷ, ଆଷ୍ଟ୍ରୋଲୋଜି, ଯେଉଁଟା ସବୁ ଇମୋସନାଲ, ମୋରାଲ ଥାଏ, କୋଟେସନ୍ ଯୁକ୍ତ, ମୋଟିଭେସନ୍। ଏମାନେ ମୋଟିଭେସନକୁ ବହୁତ ପସନ୍ଦ କରନ୍ତି, ଏଇ ସାଇଡ଼୍ ଦେଖନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ପାଚିଲା କଦଳୀ ଆପଣ ଆଜି ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଭଲ ରହିବ। ଧନୁରାଶି, ଦ ଷ୍ଟାର କାର୍ଡ଼ ରିଭର୍ସ ଆସୁଛି, ଫାଇଭ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଫୋର୍ ଅଫ୍ ସୋର୍ଡସ୍। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କିଛି ଆଘାତ ଲାଗିଯିବା କିମ୍ବା ଟିକେ ଚେଙ୍କା ଲାଗିଯିବା, ବାଡ଼େଇ ହେଇଯିବାର ପସିବିଲିଟି ଅଛି। ବ୍ୟସ୍ତ ହେଇକି କୁଆଡ଼େ ଦୌଡ଼ିକି ଏପଟ ସେପଟ ହେବା, ଗାଡ଼ି ସ୍ପିଡ଼ ଚଲେଇବା, ଏଇ କାର୍ଯ୍ୟ କରନ୍ତୁ ନାହିଁ। ଧନୁ ରାଶି ଆଉ ଧନୁ ଲଗ୍ନର ବ୍ୟକ୍ତିମାନେ, ଏମାନେ ବହୁତ ପ୍ରକାରେ ଏମାନେ ପୋଷ୍ଟ କରନ୍ତି। ଏମାନେ ଗେମ୍ ବହୁତ ଖେଳିବାକୁ ପସନ୍ଦ କରନ୍ତି। ଅନଲାଇନରେ ଯେଉଁ ସବୁ ଗେମ୍ ଅଛି, ସେ ଗେମ୍ କରନ୍ତି। ନିଜର ଛୋଟ ବଡ଼ ଯାହା ସବୁ କଲେ ପୋଷ୍ଟ କରିଦେବେ। ଖାଇବା ଧର କିଛି ରେସିପି ହେଲା, ତାକୁ ପୋଷ୍ଟ କରିଦେଲେ। ବିଭିନ୍ନ ସାଙ୍ଗ, ଏମାନଙ୍କର ବିଭିନ୍ନ ପ୍ରକାର ଆକାଉଣ୍ଟ ମଧ୍ୟ ଥାଏ। ବିଭିନ୍ନ ସାଇଟ୍କୁ ଏମାନେ ଯାଆନ୍ତି ଆଉ ବହୁତ ସମୟ ବହୁତ ସୁନ୍ଦର ଭାବରେ ଏମାନେ ଫୋନ୍କୁ ହ୍ୟାଣ୍ଡେଲ୍ କରନ୍ତି। ଏମାନେ ଫୋନ୍ରେ ମାଷ୍ଟର ଛୋଟ ବେଳରୁ ଯେମିତି ହେଇଯାଇଛନ୍ତି। ଆଉ ବିଭିନ୍ନ ସାଇଟ୍ର ସବୁ ପୋଷ୍ଟ କରିବେ, ବିଭିନ୍ନ ସାଇଟ୍କୁ ଯିବେ ଆଉ ବିଭିନ୍ନ ଲୋକଙ୍କର ଏମାନେ ଡିପିରେ ନିଜ ଫଟୋ ଠାରୁ, ନିଜ ଫଟୋ ସହିତ ଅଲଗା କାହା କାହା ସହିତ ମିଶିକି ରଖିଦେବେ। କୌଣସି ଫ୍ରେଣ୍ଡ ସହିତ ଆଜି ରଖିଲେ, ଆଜି ଅଲଗା ଲୋକ ସହିତ ରଖିବେ। ଗ୍ରୁପ୍ର ବେଶୀ ଫଟୋ ରଖନ୍ତି। ଆଉ ଏମାନେ ବହୁତ ହାଇପର ଆକ୍ଟିଭିଟିଜ୍ ମଧ୍ୟ ଥାଆନ୍ତି ଆଉ ବହୁତ ଅନଲାଇନରେ ସେମାନଙ୍କର ଟାଇମ୍ ମଧ୍ୟ ମ୍ୟାକ୍ସିମମ୍ ସ୍ପେଣ୍ଡ ହୁଏ। ଖେଳକୁ ଏମାନେ ବହୁତ ବଢ଼ିଆ ବହୁତ ସମୟ ଖେଳିବା ପାଇଁକି ଦିଅନ୍ତି। ତା ସହିତ ଏମାନେ ବିଭିନ୍ନ ସାଇଟ୍ର ବିଭିନ୍ନ ଅନ୍ୟମାନଙ୍କର ଆକାଉଣ୍ଟ ମଧ୍ୟ ଦେଖନ୍ତି, ଷ୍ଟକିଂ କରନ୍ତି ଆଉ ଏମାନେ ସବୁ ଜାଣିବା ପାଇଁକି ବିଭିନ୍ନ ସାଇଟ୍କୁ ସବୁବେଳେ ଯାଆନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଆଜି କିଛି ପରିବା ରାସ୍ତା ସଫା କରୁଥିବା କର୍ମଚାରୀକି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Two of Cups, the High Priestess କିଙ୍ଗ ଅଫ୍ କପ୍ସ, ଆଜି ବହୁତ ବଢ଼ିଆ ଦିନ ଅଛି। ପାରିବାରିକ ଲାଇଫକୁ ଭଲ ଏନ୍ଜୟ କରିବେ, ବିଜନେସରେ ଲାଭ ମିଳିବ। ଆପଣଙ୍କୁ ଆଜି କିଛି ଡିଲ୍ ହେଇପାରେ, ଅନ୍ୟ ଲୋକଙ୍କ ଠାରୁ ହେଲ୍ପ ମିଳିବ। କୌଣସି ବ୍ୟକ୍ତି ଆଜି ଆପଣଙ୍କ ସହିତ କିଛି ଇଣ୍ଟ୍ରୋଡ୍ୟୁସ୍ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଯଦି କଥାବାର୍ତ୍ତା, ମିଟିଂ ଅଛି, ଏ କାମ ଭଲରେ ହେଇଯିବ। ଆଜି କିଛି ଡିଲ୍ ବି ହେବ, ଆଜି ପସନ୍ଦର ଖାଦ୍ୟ ବି ମିଳିବ। ବହୁତ ବଢ଼ିଆ ଦିନ ଅଛି। ମକର ରାଶି ଆଉ ମକର ଲଗ୍ନ, ଏମାନେ ଏତେ ଇଣ୍ଟରେଷ୍ଟ ନଥାଏ, ଏମାନେ ବହୁତ ବିଜି ଥାଆନ୍ତି ନିଜ କାମରେ। ଗୋଟିଏ ଡିପି ବହୁତ ଦିନ ରଖିବେ, ବେଳେବେଳେ ଫାଙ୍କା ବି ଥାଏ ଡିପି ତାଙ୍କର। ଆଉ ଏମାନେ ଲିଙ୍କଡଇନ୍କୁ ବହୁତ ପସନ୍ଦ କରିଥାନ୍ତି, କାରଣ ଏଇଟା ବିଜନେସ୍ ଡିଲ୍ ଅଛି, ଏସବୁକୁ ତାଙ୍କ ଭିତରେ ଥାଏ, କାମକୁ ରିଲେଟେଡ଼ ଯେଉଁ ସବୁ ଜିନିଷ କରିବା ପାଇଁକି ପସନ୍ଦ କରନ୍ତି। ଆଉ ଏମାନଙ୍କର ଲ୍ୟାପଟପ୍କୁ, ଫୋନ୍କୁ ପୁରା ବହୁତ ପ୍ୟାର ସେ ରଖିଥାନ୍ତି। ଆଉ ଏମାନଙ୍କର ଯେତିକି ଦରକାର କାମ ରିଲେଟେଡ଼, ଏଇସବୁ ଦିଗରେ ସେମାନେ ଯେଉଁଦ୍ୱାରା କି ଉନ୍ନତି ହେବ, କାମ ହେବ, ଏଇସବୁରେ ଦେବେ। ଅନ୍ୟସରେ ଦେଖନ୍ତିନି। ଆଉ ଏମାନଙ୍କୁ ବେଳେବେଳେ ଆସେ ନା ପୋଷ୍ଟ କରିବା, କ'ଣ କରିବା, ଏଥିରୁ ଏମାନେ ଏତେ ୟାକୁ ଗୁରୁତ୍ୱ ଦିଅନ୍ତିନି, ଏଇଟା ଇମ୍ପୋର୍ଟାଣ୍ଟ ନୁହଁ। ହ୍ୱାଟ୍ସଆପ୍ରେ ବେଶୀ ରହିବା ବି ପସନ୍ଦ କରନ୍ତିନି, ଭାବନ୍ତି ଟାଇମ୍ ୱେଷ୍ଟ ହେଉଛି। ଏଣୁ ସେମାନଙ୍କ ଯେତିକି ରିକ୍ୱାରମେଣ୍ଟ ସେତିକିରେ ସେମାନେ ରହିଥାନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:05। ପ୍ରତିକାର ହେଉଛି ଆପଣ ଆଜି ପକ୍ଷୀମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ଦ ଫୁଲ୍ କାର୍ଡ଼ ରିଭର୍ସ ଆସୁଛି, ଡେଭିଲ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ନାଇଟ୍ ଅଫ୍ ୱାନ୍ସ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଡିଷ୍ଟର୍ବ ହେବେ। ହେଲ୍ଥର କେୟାର ନିଅନ୍ତୁ। ଅନ୍ନେସରୀ କଥାରେ ଆଜି କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ହେବ। ଛୋଟ କଥାରୁ ଆଜି କିଛି ଇସ୍ୟୁ ହେଇଯାଇପାରେ। କୌଣସି କଥାକୁ ନେଇକି, ଫାଇନାନ୍ସକୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ହେବେ। ଯେଉଁମାନଙ୍କର ଲୋନ୍ ଅଛି, ଲୋନ୍ ସମ୍ବନ୍ଧିତ ଆଜି କିଛି ଟେନସନ୍ ଆସିବ। ତାଠାରୁ ହେଉଛି ଆପଣ ହେଲ୍ଥର କେୟାର ନିଅନ୍ତୁ, ଅନ୍ନେସରୀ କଥାରେ ଆଜି ବସନ୍ତୁ ନାହିଁ। କୁମ୍ଭ ରାଶି ଆଉ କୁମ୍ଭ ଲଗ୍ନ, ଏମାନେ ଅଜବ ଜିନିଷ ରଖନ୍ତି ସେମାନଙ୍କର ଡିପିରେ, ନିଜର ରଖିଦେବେ, କେତେବେଳେ ଜଗନ୍ନାଥଙ୍କର ଫଟୋ ରଖିଦେବେ କିମ୍ବା କିଛି ଅଜବ ଜିନିଷ ପୋଷ୍ଟ କରିବେ। କିନ୍ତୁ ସୋସିଆଲ ଇନଜଷ୍ଟିସ୍ ପ୍ରତି ଏମାନଙ୍କର ସଚେତନ ଥାନ୍ତି। ରିଫର୍ମ କରିବା ସୋସାଇଟିକୁ, ଏଇସବୁ ସାଇଟ୍କୁ କିଏ କ'ଣ କହିଲା ଜାଣିବା ପାଇଁ କି ଏମାନେ ଦେଖନ୍ତି। ଏମାନେ ଟିକେ କୌଣସି ନଲେଜ ରିଲେଟେଡ଼ ଦେଖନ୍ତି, ଯେଉଁଟା ସବୁ ମୋରାଲ ଜିନିଷ ସବୁ, ଟକ୍ ସବୁ, ଶୋ ଗୁଡ଼ାକ ଏମାନେ ମଧ୍ୟ ଦେଖନ୍ତି। ତା ସହିତ ପୁରା ୟୁନିକ୍ ଅଜବ ଜିନିଷ ସବୁ ଏମାନେ ପୋଷ୍ଟ କରନ୍ତି ଆଉ ଏମାନେ ମଧ୍ୟ ସେ ଜିନିଷକୁ ଦେଖନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ପ୍ରତିକାର ହେଉଛି ଆପଣ ଆଜି ଗୁଡ଼ ଖାଆନ୍ତୁ, ଦିନ ବହୁତ ଭଲ ରହିବ। ମୀନ ରାଶି, ଦ ଟେମ୍ପରେନ୍ସ କାର୍ଡ଼ ବହୁତ ବଢ଼ିଆ card, Nine of Wands, the Tower card, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ମାଇଣ୍ଡ ଆଜି ଫ୍ରେଶ୍ ରହିବ, ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଷ୍ଟୁଡେଣ୍ଟ ମାନେ ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ରିଲେସନକୁ ନେଇକି ଖୁସି ରହିବେ। ଆପଣ ଆଜି ମ୍ୟୁଜିକ୍ ଶୁଣିବେ, ମୁଭି ଦେଖିବେ, ରୋମାଣ୍ଟିକ୍ ରହିବେ। ଆପଣ ଆଜି ପସନ୍ଦର ଖାଦ୍ୟ ମିଳିବ। ଆପଣଙ୍କର ଦିନ ଆଜି ବହୁତ ବଢ଼ିଆ ଅଛି। ଖୁବ୍ ସୁନ୍ଦର ସଣ୍ଡେକୁ ଏନ୍ଜୟ କରିବେ। ଯେଉଁମାନେ ମୀନ ରାଶି ଆଉ ମୀନ ଲଗ୍ନ, ଏମାନେ ଟିକେ ସେଣ୍ଟିମେଣ୍ଟ ଟାଇପ୍ର ସବୁ ସାଇଟ୍କୁ ଯାଆନ୍ତି, ଦେଖନ୍ତି। ଏମାନଙ୍କର ଡିପିରେ କିଛି ବଢ଼ିଆ କୋଟେସନ୍ ଲେଖିଥାନ୍ତି, କିନ୍ତୁ ସେ କୋଟେସନ୍ କିଛି ସ୍ୟାଡ଼ର ଲେଖିଥାନ୍ତି କିମ୍ବା କୌଣସି ରିଭୋଲ୍ଟ କରିବା କିମ୍ବା ନିଜର ସାଇଲେନ୍ସ ଏକ୍ସପ୍ରେସନ୍ ସବୁ ଲେଖିଥାନ୍ତି, କାହାକୁ ଟାର୍ଗେଟ୍ କରି ଲେଖିଥାନ୍ତି। ଆଉ ଏମାନେ ବହୁତ କୋଟେସନ୍କୁ ପସନ୍ଦ କରନ୍ତି ଆଉ ସୁନ୍ଦର ସୁନ୍ଦର କୋଟେସନ୍ ମଧ୍ୟ ଲେଖିଥାନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ସିନ୍ଦୁର ହଳଦୀର ଟୀକା ଲଗାନ୍ତୁ, ଦିନ ଆହୁରି ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।